ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ସର ଆସୋସିଏସନ୍ ନବରଙ୍ଗପୁର ଶାଖା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଆଜି ଅଲ୍ ଓଡ଼ିଶା ପେନ୍ସନ୍ସର ଆସୋସିଏସନ୍ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତେବେ ଜିଲ୍ଲା ଶାଖାର ସଭାପତି ଈଶ୍ୱର ରାଉତ ଓ ଜିଲ୍ଲା ସମ୍ପାଦକ ଶ୍ରୀ ଲକ୍ଷ୍ମଣ ପାଇକ ନେତୃତ୍ୱରେ ଓଡ଼ିଶା ଉଠା ଜଳସେଚନରେ କାମ କରୁଥିବା ଅବସରପ୍ରାପ୍ତ କର୍ମଚାରୀ ଏଓ ଇପିଏଫ୍ଓ ପେନ୍ସନ୍ ଭୋଗୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ଅବସରପ୍ରାପ୍ତ କର୍ମଚାରୀଙ୍କୁ ମାସିକ ଭତ୍ତା 9000 ଟଙ୍କା ପ୍ରଦାନ କରିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁଯାୟୀ ବର୍ଦ୍ଧିତ ପେନ୍ସନ୍ ପ୍ରଦାନ କରିବା, ସମସ୍ତ ପେନ୍ସନ୍ ଭୋଗୀଙ୍କୁ ଚିକିତ୍ସା ଭତ୍ତା ତଥା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା, ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା, ସମସ୍ତ ପେନ୍ସନ୍ ଭୋଗୀଙ୍କୁ ବରିଷ୍ଠ ନାଗରିକଙ୍କୁ ସାମାଜିକ ସୁବିଧା ଯୋଗାଇ ଦେବା ପାଇଁ ଆଦି ଦାବି ବିଷୟରେ ଅବଗତ କରାଇ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବିପତ୍ର ପ୍ରଦାନ ବେଳେ ଏଓଇଏଫ୍ ସଭାପତି ଈଶ୍ୱର ରାଉତ, ସମ୍ପାଦକ ଲକ୍ଷ୍ମଣ ପାଇକ, ଶଶିଭୂଷଣ ପାଣିଗ୍ରାହୀ, ରମେଶ ଚନ୍ଦ୍ର ଦାସ, ଲକ୍ଷ୍ମଣ ପରିଡ଼ା, ପ୍ରଶାନ୍ତ କୁମାର ଗନ୍ତାୟତ, ମଦନ କୁମାର ଖେରଟି, ମୁରଲୀଧର ବିଷୋୟୀ, ଚନ୍ଦ୍ରଶେଖର ମାଳି, ଶ୍ୟାମସୁନ୍ଦର ମାଳି, ଦୁର୍ଲଭ ଭତ୍ରା, ବାସୁଦେବ ପାଇକ ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ ଏବଂ ଏଓ ଇପିଏଫ୍ଓ ସଂଘର ଦାବି ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି।
ଆମେ ଆଜ୍ଞା ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନ୍ର ସବୁ ସଭ୍ୟ। ଆମର ଦାବି ପାଇଁ ଆମେ ଆଜି 16/11 ଅଲ୍ ଇଣ୍ଡିଆ ବେସିସ୍ରେ ସବୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି। ଏଥିରେ ଆମର ଦାବି ହେଉଛି ଯେ ଆମର ଯେଉଁ ନ୍ୟୁନତମ ପେନସନ୍, ଏହାର ଆମ ପାଇଁ କିଛି ନୁହେଁ। ସାଧାରଣତଃ ଗୋଟେ ବାର୍ଦ୍ଧକ୍ୟ ଭତ୍ତାକୁ ଅନ୍ୟ ଷ୍ଟେଟ୍ରେ ବି ପାଉଛନ୍ତି 3000 ଟଙ୍କା, କିନ୍ତୁ ଆମର ଦେଖିଲା ବେଳକୁ କାହାର 500, କାହାର 400, କାହାର 900, ସେ ମଲା ପର୍ଯ୍ୟନ୍ତ ସେଇତକ ରହିବ, ଆଉ ସେ ବଢ଼ିବାର ନାହିଁ। ତେଣୁ ଇଏ ଯେଉଁ ଅନୀତି, ସେଥିପାଇଁ ଆମର ଗୋଟେ ସଂଗଠନ ଗଢ଼ା ହେଇଛି। ସେ ସଂଗଠନରେ ଆମର ଦାବି କରୁଛୁ ଯେ 9000 ଟଙ୍କା ଆମର ଯେଉଁ ପ୍ରକାର ବର୍ଦ୍ଧିତ ସବୁ ଦରଦାମ ବଢ଼ୁଛି, ସେଥିପାଇଁ ଆମେ କିଛି ବେଶୀ କହୁନୁ, 9000 ଟଙ୍କା ହେଉଛି ଆମ ମିନିମମ୍ ପେନସନ୍ ଦିଆଯାଉ ବୋଲି ଦାବି କରୁଛୁ। ତା ସହିତ ଆମର ଯେମିତି ଦରଦାମ ବଢ଼ୁଛି, ସେଇ ଅନୁସାରେ ବର୍ଦ୍ଧିତ ହାରରେ ଆମର ଦିଆଯାଉ ଆମର ବୋଲି ଆଶା କରୁଛୁ। ତା ଆୟୁଷ୍ମାନ ଯୋଜନାରେ ଆମର ସେଥିପାଇଁ ଆମକୁ ସୁରକ୍ଷା ଦିଆଯାଉ, ତାପରେ ସିଟିଜେନ୍ ପାଇଁ ସୁରକ୍ଷା ଦିଆଯାଉ। ଏଇସବୁ ଆମର ଦାବି ଥିବାରୁ ଆମେ ସେଥିପାଇଁ 16/11କୁ ସବୁ ସମାରୋହ ହେଇଛି। ଆମର ବର୍ତ୍ତମାନ ପିଏଫ୍ ପେନସନଧାରର ଆମର ହେଉଛି ମୁଖ୍ୟ ହେଲା କ୍ୟାବିନେଟ୍, ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମେ ପ୍ରାଇମ୍ ମିନିଷ୍ଟର ମୋଦି ସରକାରଙ୍କୁ ଏଇଟା ଆମର ଜଣାଉଛୁ, ସେଇଟା ଏକୁ ବିଚାରକୁ ନିଅନ୍ତୁ ବୋଲି। ଯଦି ଏଇଟା ସେମାନେ କିଛି ନ କରିବେ, ଆମେ ବିଚ୍ ରାସ୍ତା ଭିତରେ ଆସିକରି ରାସ୍ତା ରୋକ କରିବୁ ଏବଂ ଜୀବନ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବୁ, ଆଉ ଆମ ଭୋଟ ବର୍ଜନ ବି କରିବୁ। ଆମ ପରିବାର କେହି ଭୋଟ ଦେବୁନି। ଏହା ଆମର ନିଷ୍ପତ୍ତି।
ଆଜ୍ଞା, ଅଲ୍ ଓଡ଼ିଶା ଇପିଏଫ୍ ମହାସଂଘ ତରଫରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କୁ ଆମର ଦାବି ବିଷୟରେ ଜଣାଉଛୁ। ଆମର ସର୍ବନିମ୍ନ ମାସିକ ପେନସନ୍ 9000 ଟଙ୍କା ପ୍ଲସ୍ ଆୟୁଷ୍ମାନ ଭାରତ ଯୋଜନା ସାମିଲ କରିବା ଆଉ ବରିଷ୍ଠ ନାଗରିକମାନଙ୍କୁ ମାଗଣା ଚିକିତ୍ସା ଯୋଗାଇବା, ଏହା ଆମର ଲକ୍ଷ୍ୟ। ଏହା ଯଦି ଆମର କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ।
କେତେ ଦଫା ଦାବି ଅଛି?
ଆମେ ଚାରି ଦଫା ଦାବି ଅଛି।
ପାଣିଗ୍ରାହୀ, ଉଠାଣ ନିଗମର ଗୋଟେ ଅବସରପ୍ରାପ୍ତ କର୍ମଚାରୀ। ଭାରତ ଏମିତି ଏକ ଦେଶ, ସାମ୍ବାଦିକ ସମ୍ବିଧାନ ତିଆରି ହେଇଛି, ସେଟା ପୃଥିବୀ ଯାକ ନାଁ ରଖିଛନ୍ତି, କିନ୍ତୁ ଠିକ୍ ରୂପେ ହିସାବକୁ ନିଆଯାଉନାହିଁ। ଉଦାହରଣ ସ୍ୱରୂପ ଆମ ଭଳିଆ ଯେଉଁ କମ୍ ସ୍ୱଳ୍ପ ପଇସା ପାଇକି ଯେଉଁ ହନ୍ତସନ୍ତ ହେଉଛୁ, ସେଥିରେ କେହି ବି କିଛି ଶୁଣୁନାହାନ୍ତି, ବୁଝିଲେ। ଆଉ ଆମର ଦାବି ହେଉଛି ସର୍ବନିମ୍ନ 9000 ଟଙ୍କା ଦିଆଯାଉ, ଆଉ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଧାରରେ ଯାହା ଅଛି ସେଇଟା ବି କାମ କରାଯାଉ, ଆଉ ଆୟୁଷ୍ମାନ ଯୋଜନାରେ ସାମିଲ କରିକି ଆମକୁ ସବୁ ଚିକିତ୍ସାର ସୁବିଧା ଦିଆଯାଉ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.